ଆଚ୍ଛା, ଫାଷ୍ଟ ଭିଡିଓ ଷ୍ଟାର୍ଟ କେମିତି ହେଲା?
ଫର୍ଷ୍ଟ ଭିଡିଓ ଷ୍ଟାର୍ଟ ହେଲା ମୁଁ ଯେତେବେଳେ ବମ୍ବେରେ ଥିଲି, ସେତେବେଳେ ମୁଁ ଥିଏଟର କରୁଥିଲି ସେଇଠି। ତ ସେଇଠି ମୋର ଗୋଟେ ସାଙ୍ଗଟିଏ ଥିଲା ସାକ୍ଷୀ କହିକି। ସିଏ ଏମିତି ହିଁ ଗୋଟେ ଦିନ କଲରା ପତ୍ର ହେଇଥିଲା, ମାଡ଼ିଥିଲା ମୋର ବାଲକନିରେ। ତ ମୁଁ କହିଲି, ଜାଣିଛୁ ଆମର हमारे उड़ीसा में ये सब खाते हैं ना। क्या बात कर रहा है, इसे कौन खाता है करेले के पत्ते को? ସो आई मैं उसका एक ତାର ଗୋଟେ ବରା ତିଆରି କଲି ମୁଁ, କଲରା ପତ୍ର ବରା।
ଭିଡିଓ କରିକି?
ହଁ, ଭିଡିଓ କରିକି। ସିଏ ଭିଡିଓ ତିଆରି କଲା, ସିଏ ସୁଟ୍ କଲା, ମୁଁ କଲରା ପତ୍ର ବରା ତିଆରି କଲି। ଦେନ୍ ସେଇ ଭିଡିଓ ଯେତେବେଳେ କଲା ପରେ ମୁଁ ରିଏଲାଇଜ କଲି କି ମୁଁ ଆଜି ଯାଏଁ କାହିଁକି କରେନି ଭିଡିଓସ୍। ମୁଁ ଏଇଟା କରିପାରିବି and I should do it. ସେଇଦିନ ମୁଁ ଫର୍ଷ୍ଟ ଫିଲ୍ କଲି କି ମତେ ଇନଷ୍ଟାଗ୍ରାମରେ ଭିଡିଓଜ କରିବା କଥା। ସେତେବେଳେ ମୋର 350 ଫଲୋଅର୍ସ ଥିଲେ, 350।
ମାତ୍ର 350।
350 ଫଲୋଅର୍ସ, ପ୍ରୋବାବଲି 500 ଭ୍ୟୁଜ ଯାଇଥିବ ସେ ଭିଡିଓରେ। କିନ୍ତୁ ସେଇଟା ହିଁ ମୋର ଇନ୍ସପିରେସନ ଥିଲା, ଫର୍ଷ୍ଟ ଇନ୍ସପିରେସନ ଟୁ
ଆଉ ଇଏ ଟ୍ରେଡିସନାଲ ଆଉଟଫିଟ୍ ସହିତ ଡ୍ୟାନ୍ସ କରି କରି ଖାଇବା ବନେଇବା?
ଡାନ୍ସ କରିବାକୁ ମତେ ବହୁତ ମଜା ଲାଗେ। ମୁଁ କେବେ କୋଉଠି ଫର୍ମାଲ ଟ୍ରେନିଂ ନେଇନି କେବେ ବି, କିନ୍ତୁ ବହୁତ ସାରା ୱାର୍କସପ୍ସ ଆଟେଣ୍ଡ କରିଛି, ଚାହେ ସାଲସା ୱାର୍କସପ୍ ହଉ, ଓଡ଼ିଶୀ ୱାର୍କସପ୍ ହଉ, ଯାହା ବି ଯେତେବେଳେ ବି ମୌକା ମିଳିଛି ମୁଁ ୱାର୍କସପ୍ସ ଆଟେଣ୍ଡ କରିଛି ଡାନ୍ସର। ତ ଡାନ୍ସଟା ମତେ ଲାଗେ ଗୋଟେ ବଡିର ରିଦିମ୍, ମ୍ୟୁଜିକ୍ ବାଜୁଛି, ଗୀତ ବାଜୁଛି, ତ ନ୍ୟାଚୁରାଲି ବଡି ଗୋଟେ ମୁଭ୍ କରୁଛି।
ମାନେ ଫାଷ୍ଟ ଭିଡିଓରୁ ଆପଣ ଖାଇବା ତିଆରି କଲା ବେଳେ ଝୁମିଲେ, ତାପରେ ଇଏ ଡ୍ୟାନ୍ସ ଫର୍ମକୁ ପଳେଇ ଆସିଲା।
ୟେସ୍।